ହକି ବିଶ୍ୱକପ୍ ଓଡ଼ିଶା ପାଇଁ ଗର୍ବର ବିଷୟ। ବିଶ୍ୱର ସମସ୍ତ ଦେଶରୁ ଖେଳାଳିଙ୍କ ସହ ଦର୍ଶକ ମଧ୍ୟ ଆସିବେ। ତେବେ ଆତଙ୍କବାଦୀ ଆକ୍ରମଣ ସହ ଅନ୍ୟ ଆକ୍ରମଣ ଭୟ ନେଇ ଚେତାବନୀ ଥାଏ। ତେବେ ଏଥିପାଇଁ ଗୁଇନ୍ଦା ବିଭାଗକୁ ସକ୍ରିୟ କରାଯାଉଛି ବୋଲି କହିଛନ୍ତି ପୋଲିସ ଡିଜି। କେନ୍ଦ୍ରୀୟ ଗୁଇନ୍ଦା ବିଭାଗ ସହ ରାଜ୍ୟ ଗୁଇନ୍ଦା ବିଭାଗର ଉତ୍ତମ ସମନ୍ୱୟ ରକ୍ଷା କରି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଗୁଇନ୍ଦା ବିଭାଗର ରିପୋର୍ଟ ସହ ଏସ୍ଓପି ଅନୁସାରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ବିଶ୍ୱକପ୍ ପାଇଁ ଭୁବନେଶ୍ୱର, କଟକ, ରାଉରକେଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିବ ବୋଲି କହିଛନ୍ତି ଡିଜିପି।
ଗୋଟେ ଏମିତି ବଡ଼ ଅନୁଷ୍ଠାନ ଇଣ୍ଟରନ୍ୟାସନାଲ ଲେଭେଲର ହୁଏ, ସେତେବେଳେ ଗୁଡ଼ାଏ ଦେଶର ସେଇଟା ଯେଉଁ ତାଙ୍କ ଯେଉଁ ଟିମ୍ ଇତ୍ୟାଦି ଅଛନ୍ତି, ସେମାନେ ଏଠିକି ଆସନ୍ତି। और जो ପୁରା ୱାର୍ଲଡରେ ଯେଉଁ ଲୋକମାନେ ଟେରରିଷ୍ଟ ଅର୍ଗାନାଇଜେସନ୍ ଅଛନ୍ତି, ସେମାନେ କିଛି ଗଣ୍ଡଗୋଳ କରିପାରନ୍ତି, ତାଙ୍କୁ ନେଇକରି ଜେନେରାଲ ଥ୍ରେଟ୍ ସବୁବେଳେ ଥାଏ। और ତାଙ୍କୁ ବିଫଳ କରିବା ପାଇଁ ଯେଉଁ ଆମର ରଣନୀତି ରହିଛି, ସେଟା ଇଣ୍ଟେଲିଜେନ୍ସ ଅର୍ଗାନାଇଜେସନ୍ ଯେଉଁ ଆମର ଷ୍ଟେଟ୍ର ଅଛନ୍ତି, ଯେଉଁ ସେଣ୍ଟର ଅଛନ୍ତି, ତା ସାଙ୍ଗେ ମିଶିକରି ଯେଉଁ ତାଙ୍କ ଯେଉଁ ରୋଡ୍ ମ୍ୟାପ୍ ଅଛି, ସେ ଅନୁଯାୟୀ ଆମେ ପୁରାପୁରି ବ୍ୟବସ୍ଥା କରିବୁ।